ସାର୍, ଆପଣଙ୍କର ପରିଚୟ ଟିକେ ଦେବେ?
ପ୍ରମୋଦ ମିଶ୍ର, ଆଇନଜୀବୀ। ବଲାଙ୍ଗୀରରେ ଯାହା ଦେଖାଯାଉଛି, ଗଲା କିଛି ଦିନ ହେଲା ବଲାଙ୍ଗୀର ପୋଲିସ ଟିକେ କ୍ରିୟାଶୀଳ ହେଇଛି। ବିଭିନ୍ନ ଜାଗାରେ ଅପରାଧୀମାନେ ଅନଅଥରାଇଜଡଲି କୌଣସି ଯଦି ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି, ତାକୁ ଭଙ୍ଗାରୁଜା କରିବା ସହ ଆକ୍ସନ୍ ମୋଡ଼ରେ ପୋଲିସ ଆସିଲା ଭଳିଆ ଦିଶୁଛି। ଆଜି ଯାହା ଖବରରୁ ମୁଁ ପାଇଲି ଯେ କିଛି ବଡ଼ ଆକାରର କଫ୍ ସିରପ୍ ଜବତ ହେଇଛି। ବଲାଙ୍ଗୀରରେ ଅବାଧ ନିଶା କାରବାର, କଫ୍ ସିରପ୍ କାରବାର, ବଲାଙ୍ଗୀରରେ କ୍ରାଇମ୍ସ, ଓପନ୍ କ୍ରାଇମ୍ସ ଚରମ ସୀମାକେ ପହଞ୍ଚିଛି। ପୋଲିସ ଯଦି କ୍ରିୟାଶୀଳ ନ ହେବ, ତାହେଲେ ବଲାଙ୍ଗୀର ଲୋକଙ୍କ ଜୀବନ ବିପଦାପନ୍ନ ହେବ। ମିଡ଼ିଆରେ ବାରମ୍ବାର ବାହାରିଲା ପରେ, ବିଭିନ୍ନ ପ୍ରତିକ୍ରିୟା ହେଲା ପରେ ପୋଲିସ ଆକ୍ସନ୍ ମୋଡ଼କୁ ଆସିଛି। ତେଣୁ ପୋଲିସର ଯାହା ଆକ୍ସନ୍ ଏଜ୍ ପାର୍ ଲ, ଠିକ୍ ହିସାବରେ ପୋଲିସ ତାର ଆକ୍ସନ୍ କରୁଛି ଏବଂ ବଲାଙ୍ଗୀର ଅପରାଧ ମୁକ୍ତ ହେବା ନିହାତି ଆବଶ୍ୟକ। କଥା ହେଉଛି ଯେ ଆମର ଦେଶର ଆଇନରେ ତ ବେଲ୍ରେ ବାହାରିବାର ପ୍ରାବଧାନ ଅଛି। ଧାରା 437, 439 CrPCର ଅଛି। ଆମର ଦେଶରେ କସାବ ଲାଗି ବି ଡିଫେନ୍ସ ଆଭେଲେବୁଲ୍ ଅଛି ଭାରତ ସମ୍ବିଧାନରେ। କୌଣସି ଲୋକ ଅନଡିଫେଣ୍ଡେଡ଼ ହେଇକି ନାଇଁ ରହିପାରେ। ତେଣୁ ଜଣେ ଅପରାଧୀର ଲାଗି କିମ୍ବା ଅଭିଯୁକ୍ତର ଲାଗି ଆଇନଜୀବୀ ରହିବାଟା, ଆଇନଜୀବୀ ଲଢ଼ବାଟା କିଛି ଭୁଲ ନାହିଁ। କିନ୍ତୁ କଥା ହେଉଛି ଯେ କେନ୍ କେସ୍ରେ କାହାକେ ବେଲ୍ ମିଳବା ନାଇଁ ମିଳବା, ସେଟା ଅଦାଲତ ବୁଝିବେ, ବିଚାର କରିବେ। ଏନ୍ତା କିଛି ଗୋଟେ କଣ୍ଡିସନ୍ସ ରହିବାର କଥା, ଯାହାକେ ବି ବେଲ୍ ଆଉଟ୍ କରାହେଉଛି, ଯେନ୍ ଜାଗାରେ କି ରିପିଟେସନ୍ ଅଫ୍ the offence K seriously ଦେଖବାର କଥା। ଏବଂ ପୋଲିସ ପାଖେ ମଧ୍ୟ ବହୁତ ଗୁଡ଼ା ପ୍ରାବଧାନ ଅଛି ଗୋଟେ ଅପରାଧୀକେ କଣ୍ଟ୍ରୋଲ କରନ୍ତି। ଯଦି ଜଣେ ବି ଷ୍ଟ୍ରଙ୍ଗ ପୋଲିସ ଅଫିସର ଚାହିଁବେ ବୋଲେ ସେ ଏରିଆରେ କ୍ରାଇମ୍ ନାହିଁ। ଅନେକ ଜାଗାରେ ଦେଖବାକେ ମିଳୁଛି, ପୋଲିସର ଆଉ କ୍ରିମିନାଲ୍ସ ମାନଙ୍କର ମଧୁଚନ୍ଦ୍ରିକାର ଲାଗି କ୍ରାଇମ୍ ବଢ଼ୁଛି। ବଲାଙ୍ଗୀରରେ ମୁଁ ଅନେକ ଗୁଡ଼ିଏ ଇନଷ୍ଟାନ୍ସେସ୍ ମୋ ପାଖରେ ଅଛି। କିଏ କିଏ କ୍ରିମିନାଲ, କିଏ କିଏ କେନ୍ ଅଫେନ୍ସ କରୁଛନ୍ ରେଗୁଲାରଲି, ହାବିଚୁଆଲ ଅଫେଣ୍ଡର କେନ୍ ମାନେ, ପୋଲିସ ପାଖେ ସବୁ ଖବର ଅଛି। ପୋଲିସ ଯଦି ଚାହିଁବା, ଗୋଟେ ବି କ୍ରିମିନାଲ ମୁଭ୍ ନାଇଁ କରିପାରେ। ତ ସେଥିର୍ଲାଗି ପୋଲିସ ସ୍ୱଚ୍ଛ ଭାବରେ ଇନଭେଷ୍ଟିଗେସନ କରିବା କଥା, ଆକ୍ସନ୍ ନେବାର କଥା ଏବଂ ଯେନ୍ମାନେ ପ୍ରଫେସନାଲ କ୍ରିମିନାଲ, ତାଙ୍କର ବାବଦରେ ଅଦାଲତରେ ମଧ୍ୟ ସିରିୟସ୍ ଭ୍ୟୁ ନିଆଯିବାର କଥା ଏବଂ ଜନସାଧାରଣ ମଧ୍ୟ ସଚେତନ ହେବାର କଥା। ଏ ସବୁ ଜିନିଷ ଯଦି ହେବା, ତାହେଲେ କ୍ରାଇମ୍ ନିୟନ୍ତ୍ରଣ ହେଇପାରବା। ଆଉ ଯେ ବି ଅଭିଯୁକ୍ତ, ଅନେକ ଜାଗାରେ ଇନୋସେଣ୍ଟ ଲୋକ ବି ଅଭିଯୁକ୍ତ ହେଉଛନ୍। ଆମେ ଯଦି ବେଲ୍ ଦୃଷ୍ଟିରୁ ବିଚାର କର୍ମା, ସେଇ ହିସାବରେ ଯଦି ଏଟ୍ ରେଣ୍ଡମ୍ ଯଦି ବେଲ୍ ରିଜେକ୍ଟ ହେବା, ଇନୋସେଣ୍ଟ ଲୋକ ବି ଜେଲରେ ରହିଯିବେ। ଗୋଟେ ଲୋକର ଭ୍ୟାଲୁଏବୁଲ୍ ଇଣ୍ଡିପେଣ୍ଡେନ୍ସ, ପର୍ସନାଲ ଇଣ୍ଡିପେଣ୍ଡେନ୍ସଟା କର୍ବ ହେଇଯିବା। ତେଣୁ ସେ ଦୃଷ୍ଟିରୁ ଇଣ୍ଡିଭିଜୁଆଲ କେସ୍ରେ ଇଣ୍ଡିଭିଜୁଆଲ ଅଭିଯୁକ୍ତର କିମ୍ବା ସସ୍ପେକ୍ଟର ତାର କ୍ରିମିନାଲ ଆଣ୍ଟାସିଡେଣ୍ଟସକେ ଦେଖିକରି ତାର କାର୍ଯ୍ୟକଳାପକୁ ବିଚାର କରିବା ଦରକାର। ତ ସେ ଦୃଷ୍ଟିକୋଣରୁ ଆଇନ, ଆମର ଦେଶର ଆଇନ ବହୁତ ଷ୍ଟ୍ରଙ୍ଗ ଆଇନ ଅଛି। ଆଇନ ତାର ଠିକ୍ ହିସାବରେ ବିଚାର କରବାର ଦରକାର। ବିଚାର ଅନେକ ଜାଗାରେ କରାହେଉଛି।